ପୂର୍ତ୍ତ ବିଭାଗର ମନମାନିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ଧାରଣା ଦେଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତ ଅନ୍ତର୍ଗତ ବନ୍ଦାଳ ଏଣ୍ଡରପଦା ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରଶାସନିକ ଉଦାସୀନତା ବିରୋଧରେ ବନ୍ଦାଳ ଗ୍ରାମବାସୀ ଓ ବିଜେପି ନେତା ଅମର ନାୟକ ଗଣଧାରଣାରେ ବସିଥିଲେ। ତେବେ ଏନେଇ ପୂର୍ବରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଗ୍ରାମବାସୀମାନେ ବଡ଼ଚଣା ପୂର୍ତ୍ତ ବିଭାଗ ଅଫିସ ଆଗରେ ଧାରଣାରେ ବସିଥିଲେ। ତେବେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ସ୍ନିଗ୍ଧାରାଣୀ ଦାସ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିବା ଦେଖିବାକୁ ମିଳିଥିଲା।
ଲଗାତାର ଭାବେ 5 ବର୍ଷ ହେଲା ଏ ରାସ୍ତାଟା ବର୍ତ୍ତମାନ ଉପୁଳା ଠାରୁ ବନ୍ଦାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ସଂଲଗ୍ନ ହେବା ପାଇଁ ଉଦ୍ଦିଷ୍ଟ ଅଛି। ଆନ୍ତରିକତା ହେବା ଆମେ ଲେଖିଛୁ ଏଥିରେ ଯେ ଅହେତୁକ ବିଳମ୍ବ ବିଭାଗୀୟ ଉଦାସୀନତା ପାଇଁ ଏ ଘଟଣା ଘଟୁଛି। ତେଣୁ
ନିଶ୍ଚିତ ଭାବରେ ବିଭାଗୀୟ କର୍ମଚାରୀମାନଙ୍କର ଅବହେଳା ବିଭାଗ ତରଫରୁ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏଇଟା ହେଉଛି ବୋଲି ଆମେ ଅନୁଭବ କରୁଛୁ।
ଏଇଠି ଦୁଃଖ ପରିତାପର ବିଷୟ, ଆମ ଅଞ୍ଚଳର ମୁରବୀମାନେ, ବାପା, ଦାଦା, ପିଲା ଛୁଆ ସମସ୍ତେ ଯେଉଁମାନେ ବସିଛନ୍ତି, ଆମ ଅଞ୍ଚଳର ପ୍ରତିଷ୍ଠିତ ଲୋକମାନେ, ଆଜି ସେମାନେ କାହିଁକି ବାଧ୍ୟ ହେଇକି ରାସ୍ତାକୁ ଆସିବାକୁ ନିଷ୍ପତ୍ତି କଲେ? ମାସେ ତଳେ ସେ ଦେଇଥିଲେ ଏ ରାସ୍ତାର ଟେଣ୍ଡର। ଆଜି ସକାଳେ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲି, କହିଲେ ଗଲାକାଲି କ'ଣ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ବାତିଲ ହେବ, ପୁଣି କାମ ହେବ, ଏଇ କଥା କହିଲେ। ମୁଁ ଶୁଣିବା ଭିତରେ ବୋଧହୁଏ ତିନିଥର ଟେଣ୍ଡର ହେଲାଣି, ତିନିଥର ବାତିଲ ହେଲାଣି, ତିନିଥର କାମ ହେବାକୁ ନିଷ୍ପତ୍ତି ହେଲାଣି। ହେଉଛି ମୂଳ ଜିନିଷ ହେଉଛି ଆମ ଅଞ୍ଚଳ ପ୍ରତି ପ୍ରଶାସନିକ ଉଦାସୀନତା ଏବଂ ଏ ରାସ୍ତାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏ ରାସ୍ତାର ଏଇ ଅବସ୍ଥାକୁ ଆଜି ତିଆରି କରିଛି।
ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ନୋଟିସ୍ ଦେଇଛୁ, ତାଙ୍କର କ୍ଲୋଜର୍ ପ୍ରପୋଜାଲ୍ ବି ଯାଇଥିଲା। ସେ କିନ୍ତୁ ଲେଖିକି ଦେଲେ ଯେ ଆମେ 31 ଡିସେମ୍ବର 2022 ସୁଦ୍ଧା କାମ କମ୍ପ୍ଲିଟ୍ କରିଦେବୁ। ସେଥିପାଇଁ ଆମେ ତାଙ୍କୁ ସେତିକି ସମୟ ଦେଇଥିଲୁ। ତା ଭିତରେ ସେ କାମ କମ୍ପ୍ଲିଟ୍ କରିପାରିଲେନି। ସେଥିପାଇଁ ଆମେ ତାଙ୍କୁ ଆହୁରି 5ଟା ଚିଠି ପଠେଇଛୁ। ଏଫଆଇଆର୍ ତ ଦିଆହେବନି। ଆମେ ଯାହା ଆମ ଟେଣ୍ଡରର ଯେଉଁ କ୍ଲଜ୍ ଅନୁସାରେ ଆମେ ତାଙ୍କର ଟେଣ୍ଡରଟା କ୍ଲୋଜ୍ କରିବାକୁ ଲେଖିଛୁ ହାୟର ଅଥରିଟିଙ୍କୁ।
Bureau report, NNS Odia.